ତେଣୁ ନାରଦ ମହାମୁନି କହୁଛନ୍ତି ଯେ କେବଳ ଗୋପୀମାନଙ୍କର କଥାକୁ ଚିନ୍ତା କରି ଆଜି ପ୍ରଭୁ ବ୍ୟାଧିରେ ପଡ଼ିଛନ୍ତି। ଆଉ ସେଇ ଗୋପୀମାନଙ୍କର ପାଦର ଧୂଳି, ପାଦର ରେଣୁ ଆଜି ମୁଣ୍ଡରେ ବୋଳିବା ପାଇଁ ବୈଦ୍ୟ କହିଗଲେ, ଆଉ ସେଇ ପାଦର ଧୂଳି ତମେମାନେ ଦେଲନି, କିନ୍ତୁ ସେ ଗୋପୀମାନେ ଅବିଳମ୍ବେ ଦେଇଦେଲେ। କାହିଁକିନା ସେମାନେ ନିଜ ଜୀବନ ଅପେକ୍ଷା ପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଏକଥା ଯେତେବେଳେ ନାରଦ କହିଦେଲେ, ସେତେବେଳେ ସମସ୍ତେ ଆଜି ତଳକୁ ମୁହଁ କରି ବସିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଆଜି ସୁସ୍ଥ ହେଇଯାଇଛନ୍ତି ଆଉ ସମସ୍ତ ଅଷ୍ଟପାଟବଂଶୀକୁ କହୁଛନ୍ତି, ଶୁଣି ଅଷ୍ଟପାଟବଂଶୀ ହେଲେ ସ୍ତମ୍ଭୀଭୂତ, କୃଷ୍ଣଙ୍କର କଥା ତାଙ୍କୁ ଲାଗେ ଆଚମ୍ବିତ।
କୃଷ୍ଣଙ୍କର କଥା ତାଙ୍କୁ ଲାଗେ ଆଚମ୍ବିତ। କୃଷ୍ଣଙ୍କର କଥା ତାଙ୍କୁ ଲାଗେ ଆଚମ୍ବିତ।
ସମସ୍ତେ ମିଳି ଗୋବିନ୍ଦ ଠାରେ ଦୁଃଖ କଲେ, ଆପଣା ହୃଦ ମଧ୍ୟରେ କଥାନ୍ତ ବାଣ୍ଟିଲେ।
ଆପଣା ହୃଦ ମଧ୍ୟରେ କଥାନ୍ତ ବାଣ୍ଟିଲେ। ଆପଣା ହୃଦ ମଧ୍ୟରେ କଥାନ୍ତ ବାଣ୍ଟିଲେ।
ରୁକ୍ମିଣୀ ସତ୍ୟଭାମା ଯେ କରନ୍ତି ବିଚାର, ଆମ୍ଭଠାରୁ ରାଧିକା କି ଅଟନ୍ତି ସୁନ୍ଦର।
ଆମ୍ଭଠାରୁ ରାଧିକା କି ଅଟନ୍ତି ସୁନ୍ଦର। ଆମ୍ଭଠାରୁ ରାଧିକା କି ଅଟନ୍ତି ସୁନ୍ଦର।
16 ସହସ୍ର ଗୋପୀ ଏଡ଼େ ସୁନ୍ଦରୀ ହଇଲେ, ମାୟାଧର ପୁରୁଷ ଯେ ମୂର୍ଚ୍ଛି ନ ପାରିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ରୁକ୍ମିଣୀ ସତ୍ୟଭାମା ଚିନ୍ତା କରୁଛନ୍ତି, ସତରେ ସେ ରାଧା କ'ଣ ଆମଠାରୁ ଏତେ ସୁନ୍ଦର? ସେ ରାଧା କ'ଣ ଆମଠାରୁ କୃଷ୍ଣକୁ ଏତେ ଭଲ ପାଆନ୍ତି? ସେ 16 ସହସ୍ର ଗୋପାଳୁଣୀମାନେ କ'ଣ ଆମଠାରୁ ଏତେ କୃଷ୍ଣକୁ ଭଲ ପାଆନ୍ତି? ତେଣୁ ଆଜି ଯିଏ ତ୍ରୈଲୋକ୍ୟର ନାଥକୁ ଯିଏ ମୋହ କରିଦେଇଛନ୍ତି, ତାଙ୍କ ପ୍ରେମରେ ଯିଏ ଆଜି ନିଜକୁ ହଜେଇ ଦେଇଛନ୍ତି, ତାଙ୍କ ପ୍ରେମରେ ଆଜି ନିଜର ବ୍ୟାଧି ମଧ୍ୟ ଭଲ କରୁଛନ୍ତି। ତେଣୁ ସେ କ'ଣ ଏତେ ସୁନ୍ଦର, ଏତେ ରୂପ, ଏତେ ଗୁଣବାନ ସେ? ତେଣୁ ଏମିତି କଥା ଆଜି ରୁକ୍ମିଣୀ ସତ୍ୟଭାମା ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ସେ କେତେ ସୁନ୍ଦର ହେଇଥିବେ ଆଉ କେତେ ରୂପବାନ ଗୁଣବାନ ହେଇଥିବେ। ଏମନ୍ତ ପ୍ରକାରେ ଥକେ କାଳ ଗଲା ବଇ, ଦିନେ ପଶା ଖେଳେ ସକ୍ରାଜିତର ତନଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରେମର ସେ ବଳ ହୋଇ ପରମା ସୁନ୍ଦରୀ, ଗୋବିନ୍ଦ ଚରଣ ଧରି ନମସ୍କାର କରି।
ଗୋବିନ୍ଦ ଚରଣ ଧରି ନମସ୍କାର କରି। ଗୋବିନ୍ଦ ଚରଣ ଧରି ନମସ୍କାର କରି।
ତେଣୁ ଏମିତି ଅନେକ ଦିନ ଚାଲିଗଲା। ସମସ୍ତଙ୍କ ମନ ଭିତରେ ଗୋଟିଏ କଥା କେବଳ ଆନ୍ଦୋଳିତ ହେଉଥିଲା ଯେ ରାଧିକା ସତରେ ସତରେ କ'ଣ ଏତେ ସୁନ୍ଦରୀ ଯେ ପ୍ରଭୁ ତା ପାଇଁ ଝୁରି ହେଉଛନ୍ତି ଆଉ ତାକୁ ତାହା ପାଇଁ ଦେହ କ୍ଷୀଣ କରିଦେଉଛନ୍ତି? ତେଣୁ ସବୁବେଳେ ଏଇ କଥାଟା କେବଳ ଆନ୍ଦୋଳିତ ହେଉଛି। ଦିନେ ପ୍ରଭୁଙ୍କ ସହିତ ସତ୍ୟଭାମା ଆଜି ପଶା ଖେଳରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ମନ ଭିତରେ ଥାଏ ସେ ଗୋଟିଏ ପ୍ରଶ୍ନ ଯେ ପ୍ରଭୁଙ୍କୁ ପଚାରିବେ, ସତରେ କ'ଣ ଆମଠାରୁ ରାଧିକା ଏତେ ସୁନ୍ଦରୀ? ତେଣୁ ଦିନେ ସତ୍ୟଭାମା ପଚାରୁଛନ୍ତି ପ୍ରଭୁ, ପଶା ଖେଳ ଚାଲିଛି, ପଚାରୁଛନ୍ତି ପ୍ରଭୁ, ସତରେ କ'ଣ ରାଧିକା ଆମଠାରୁ ଏତେ ସୁନ୍ଦର? ତା ଛଡ଼ା ମୁଁ ଶୁଣିଥିଲି ସିଏ ଆପଣଙ୍କର ମଉଳାଣୀ, ତେଣୁ ମଉଳାଣୀକୁ ଭଲ ପାଇବା ଏହା କ'ଣ ଉଚିତ କଥା? ଆପଣ ପ୍ରଭୁ ହେଇ ଏମିତି କର୍ମ କରିବା କ'ଣ ଠିକ୍ ଥିଲା? ତେଣୁ ଯେତେବେଳେ ସତ୍ୟଭାମା ପ୍ରଭୁଙ୍କୁ ପଚାରୁଛନ୍ତି ଏ କଥା।